ଏ ବାପା।
ଧୂପକାଠି ଆଣ, ଧୂପକାଠି, ଧୂପକାଠି ଆଣ। ଗୋଟେ ଧୂପକାଠି ଆଣିଲ, ଗୋଟେ ଧୂପକାଠି ଆଣ।
ସେଇ ଫୁଲ ଇଏରେ ପଦ୍ମ ଫୁଲ ଦୁଇଟା ଅଛି, 100 ଟଙ୍କା।
କିଛି ହଡ଼ବଡ଼େଇଲେ କିଛି ଜିନିଷ। ଧୂପକାଠି ଆଣ, ଧୂପକାଠି ଆଣ।
ସେଇଟା ନେଇ ପଳେଇ ଆସ।
ଉପରେ ଠିକ ହବ। ଘଣ୍ଟାଟା ଆଣ, ଘଣ୍ଟଟା, ଘଣ୍ଟ ଆଣ। ଆରେ ଘଣ୍ଟଟା ଯୋଉଟା ବଜାଯାଏ। ଆଉ ଥରେ କେତେ ସିଆଡ଼େ ଯା, ଦେଖ ସିଆଡ଼େ କୁଆଡ଼େ ଗଲ? ସିଆଡ଼େ ଅଛି କି ଘଣ୍ଟ? ଏଇଠି ଅଛି।
ଯେଉଁ ପ୍ରକାରେ ମୋତେ ମନ୍ଦିର କହିଲେ ମନ୍ଦିର ଲୁହ ଆସିଯାଉଛି, ସତେ ଯେମିତି ଏଇଭଳି କିଛି ହୃଦୟର ଆଶୀର୍ବାଦ ଫଳରେ ଏଇଭଳି ମନ୍ଦିର ସୃଷ୍ଟି ହୋଇପାରିଛି। ମୁଁ ଏମିତି ମନେ କରେ। ସାର୍ଙ୍କ ପାଖରେ ଯିଏ ଋଣୀ ହେଇଯାଇଛି ଏବଂ ବିବେକ ସାର୍ଙ୍କ ପାଖରେ ବହୁମୂଲ୍ୟ ସମୟ ନଷ୍ଟ କରି ସିଏ ଆଜି ଜୟେଶ୍ୱରରୁ ଆସି ଏଠି ପହଞ୍ଚିଛନ୍ତି ଏବଂ ଆଜି ଶ୍ରୋତା ନାହାନ୍ତି ସତ, କିନ୍ତୁ ଶ୍ରୋତା ନଥିଲେ କ'ଣ ହେଲା, ଯଦି ମୁଖରୁ ଗୋଟେ କୌଣସି ମହତବାଣୀ ବାହାରିଯାଏ, ସେ ପରିବେଶକୁ ସୁଧାରି ଦେଇପାରେ। ଏ ଜାଗାରେ ଯେଉଁମାନେ ଥିବେ, ନିଶ୍ଚିତ ଭାବରେ କୌଣସି ନେଗେଟିଭ ଏନର୍ଜି ଏଠାରେ ରହିବନି। ଯେଉଁଠି ବେଦ ଉଚ୍ଚାରଣ ହେବ, ଯେଉଁଠି ଆପଣମାନଙ୍କ ଭଳି ମହାନ ବ୍ୟକ୍ତିଙ୍କ ମୁହଁରୁ ମୁଖରୁ ନିଃସୃତ ହେବ ମହତବାଣୀ, ନିଶ୍ଚିତ ଭାବରେ ଏଠି କୌଣସି ସ୍ୱର ବା କୌଣସି
ଏ ପବିତ୍ର ଜାଗର ଯାତ୍ରା, ଯେଉଁଟାକି ମହାଶିବରାତ୍ରିରେ ପବିତ୍ର ଗ୍ରନ୍ଥ ଗୀତାର, ଭଗବତ ଗୀତାର ଶୁଭ ଉନ୍ମୋଚନ ଦିବସରେ ଆପଣମାନେ ଉପସ୍ଥିତ ହୋଇ ନିଶ୍ଚିତ ଭାବେ ଅଭିନନ୍ଦନ ଜଣାଉଛି। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସିଛନ୍ତି। ବିବେକ ସାର୍ ସୁଦୂର ଶାଳିକୁଠାରୁ ଆସିଛନ୍ତି, ବହୁ ସମୟ ସିଏ ଆମ ପାଇଁ ନିର୍ବାହ କରିଛନ୍ତି, ତାଙ୍କର ବହୁମୂଲ୍ୟ ଦେଇ ଆସିଛନ୍ତି। ନିଶ୍ଚିତ ଭାବେ ଅନୁଷ୍ଠାନ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ କୃତଜ୍ଞତା, ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ଏବଂ ଧନ୍ୟବାଦ ଦେବି ଆମର ଭାଗବତ ସାର୍, ପ୍ରଫେସର ପ୍ରାଧ୍ୟାପକ ଡକ୍ଟର ଭାଗବତ ପ୍ରସାଦ ବେହେରା ମହୋଦୟ, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତେ ଅଛନ୍ତି ଜୟଶ୍ରୀ ନନ୍ଦ ମହୋଦୟ ଏବଂ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସିଛନ୍ତି ଏବଂ ଏଠାରେ ବହୁମୂଲ୍ୟ ତଥ୍ୟ ଉପସ୍ଥାପନ କଲେ, ତେଣୁ ସେଥିପାଇଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ବେଶୀ ଧନ୍ୟବାଦ ଦେବି ଯିଏକି ଆମ ସମସ୍ତ ଭେଣୀ ପୂର୍ଣ୍ଣଚନ୍ଦ୍ର ସିଂହ ଏବଂ ଯେ ପୁସ୍ତକ ଲୋକାର୍ପଣ ଉତ୍ସବରେ ଯେ ମୁଖ୍ୟ ଯିଏକି ଅଳକା ମହାନ୍ତି ସିଂହ ମହୋଦୟ, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସିଛନ୍ତି। ଅନୁଷ୍ଠାନ ତରଫରୁ କୃତଜ୍ଞତା ଧନ୍ୟବାଦ ଅର୍ପଣ କରି ଆମେ ଏଇ ଧନ୍ୟବାଦର ପର୍ବ ଶେଷ କରୁଛି। ତାଙ୍କୁ ଏଇଭଳି ଅବସରରେ ମୁଁ ନିଶ୍ଚିତ ଭାବେ ପ୍ରଣାମ କରୁଛି, ସେଇ ବଡ଼ ଭଉଣୀକୁ ମୁଁ ପ୍ରଣାମ କରୁଛି। ତାଙ୍କର ଏ ସୃଷ୍ଟି ଯୁଗ ଯୁଗକୁ ସବୁଦିନ ବାଣ୍ଟୁଥିବ, ଏ ବାର୍ତ୍ତା ବାଣ୍ଟୁଥିବ। ନିଶ୍ଚିତ ଭାବେ ଶ୍ରୀମଦ୍ ଭଗବତ ଗୀତା ଏକ ଅମୂଲ୍ୟ ସମ୍ପଦ। ଏ ନିଶ୍ଚିତ ଭାବେ ତାର ବାଣୀ ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ ଏବଂ କୃତଜ୍ଞତା ଦେଇ ମୋର ଧନ୍ୟବାଦ ପର୍ବ ଶେଷ କରୁଛି ଏବଂ ଏ ସଭାକୁ ସାଙ୍ଗ କରାଗଲା। ଧନ୍ୟବାଦ।
अर्यमा सन्न इन्द्र बृहस्पति सन्नः विष्णु उरुक्रम। नमो ब्रह्मणे नमस्ते वायुः त्वामेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारम् अवतु अवतु मां भवतु वक्तारम्। ॐ शान्तिः शान्तिः शान्तिः। सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग्। ଆମର ପ୍ରଥମ ପ୍ରହର ପୂଜା ସରିଲା। ଆମେ ପ୍ରଥମ ପ୍ରହର ପୂଜା ପରେ ଆମର ଅଧଘଣ୍ଟେ ବିରାମ। ଆମର ପୁଣି ମନ୍ଦିର ପରିଷ୍କାର ପରିଚ୍ଛନ୍ନ ହେଲା ପରେ ଆମେ ସେକେଣ୍ଡ ପ୍ରହର ପୂଜା ଆରମ୍ଭ କରିବା। ଏମିତି ଚାରି ପ୍ରହରର ପୂଜା ହେବ। ଆଜି ଆମେ ସମସ୍ତେ ଜାଗ୍ରତ ରହିବା, ଜାଗର ରହିବା, ଭୋକ ଲାଗିବନି, କିଛି ନାହିଁ, ଟିକେ ସମର୍ପିତ ହେଇବା ଦରକାର। ଜୟ ଜଗନ୍ନାଥ। ଆଜି ସମସ୍ତଙ୍କର ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ଜଗତର ଯୁଦ୍ଧ ବିରତ ହଉ ଏବଂ ସମସ୍ତେ ମହାମାରୀ ମୁକ୍ତ ହୁଅନ୍ତୁ। ଏହି ଉଦ୍ଦେଶ୍ୟରେ ଆମେ ତିନିଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା। ସମସ୍ତେ ଭାଗ ନେବା। ସମସ୍ତେ ଜାଣିଛେ ମହାମୃତ୍ୟୁଞ୍ଜୟ ମନ୍ତ୍ର।